ହେଲା ଯୁକ୍ତ ଦୁଇ ନାମଲେଖା। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଆଡମିଶନ୍ ପାଇଁ କଲେଜକୁ ଯାଇ ଦାଖଲ କରିଛନ୍ତି ସାର୍ଟିଫିକେଟ୍। ଆଜିଠାରୁ 13 ତାରିଖ ଯାଏ ଚାଲିବ ଆଡମିଶନ୍ ପ୍ରକ୍ରିୟା। ତେବେ ଆଡମିଶନର ପ୍ରଥମ ଦିନରୁ ହିଁ ଦେଖାଦେଇଛି ବିଭ୍ରାଟ। ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ପୋର୍ଟାଲର ସର୍ଭର ଡାଉନ୍ ରହିବାରୁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିନଥିଲେ। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଉପାନ୍ତ ଅଞ୍ଚଳରେ କଲେଜ ସଂଖ୍ୟା କମ୍ ଥିବାରୁ ଘର ପାଖ କଲେଜରେ ଆଡମିଶନ୍ ମିଳୁନି। ଫଳରେ କାହା ପାଠରେ ଡୋରି ବନ୍ଧା ହେବାକୁ ଯାଉଛି ତ ଆଉ କେଉଁ ଅଭିଭାବକ ଖର୍ଚ୍ଚାନ୍ତ ହୋଇ ଦୂର କଲେଜରେ ପିଲାଙ୍କ ନାମ ଲେଖାଉଛନ୍ତି। ସମସ୍ୟାର ସମାଧାନ ପାଇଁ ଦୁର୍ଗମ ଅଞ୍ଚଳରେ ସିଟ୍ ସଂଖ୍ୟା ବଢ଼ାଇବାକୁ ଦାବି ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ସିଟ୍ ଯଥେଷ୍ଟ ଅଛି।
ଆଜି କିଛି ସାମ୍ସରେ କିଛି ପ୍ରୋବ୍ଲେମ୍ ହେଉଛି ଇଣ୍ଟିମେସନ୍ ଲେଟର୍ ବାହାର କରିବା ପାଇଁ, ଏଥିପାଇଁ ଛୁଆମାନଙ୍କର ଭିଡ଼ ନାହିଁ। ମୁଁ ବି ପ୍ରୋବ୍ଲେମ୍ ଫେସ୍ କରିଥିଲି, କିନ୍ତୁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମୋର ବାହାରି ଆସିଲା ଲେଟର୍।
ମୋହନା ଏକ ଦୁର୍ଗମ ଅଞ୍ଚଳ ହେଇଥିଲେ ମଧ୍ୟ ଯଦି ସିଟ୍ ସଂଖ୍ୟା ବଢ଼ିଥାନ୍ତା, ତାହେଲେ ପିଲାମାନେ ଦୂର ଦୂରାନ୍ତରେ ନ ଯାଇ, ଖର୍ଚ୍ଚାନ୍ତ ନ ହେଇକି ସ୍ଥାନୀୟ କଲେଜରେ ପାଠ ପଢ଼ିବାର ସୁବିଧା ପାଇଥାନ୍ତେ।
ନାଇଁ, ସିଟ୍ କେଉଁଠି କମ୍ ସେମିତି ନାହିଁ, ସିଟ୍ ସଫିସିଏଣ୍ଟ ସିଟ୍ସ ଅଛି। ତ ସେଇଭଳିଆ ଇଏ ନଜରକୁ ଆମର ଆସିନାହିଁ। ଚିତ୍ରକୋଣ୍ଡା ବ୍ଲକରେ ଗୋଟେ ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏଥରକ, ମାନେ ହାଇସ୍କୁଲକୁ ଅପଗ୍ରେଡ଼ କରାଯାଇଛି ଟୁ ହାୟର ସେକେଣ୍ଡାରୀ ସ୍କୁଲ।
ସେପଟେ ଚଳିତ ବର୍ଷ ଯୁକ୍ତ ଦୁଇରେ ଦେଖିବାକୁ ମିଳିଛି ନୂଆ ଟ୍ରେଣ୍ଡ। ଛାତ୍ରଛାତ୍ରୀଙ୍କ ପସନ୍ଦ ବଦଳିଛି। ମ୍ୟାଟ୍ରିକ୍ରେ 95% ଉପରେ ମାର୍କ ରଖି ବି ପିଲାଏ କଳାରେ ଆଡମିସନ୍ କରିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରଥମ କଟ୍ ଅଫ୍ରେ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ରେଭେନ୍ସାରୁ ଆସିଛି ଏଭଳି ତଥ୍ୟ। କେନ୍ଦ୍ରାପଡ଼ାର ଅଭିଲିପ୍ସା 96.8%, କଟକର ଶୁଭମ ସୁମିତ ପାଢ଼ୀ 95.4% ଓ ରୀତିକା ପୃଷ୍ଟି ମ୍ୟାଟ୍ରିକ୍ରେ 92% ମାର୍କ ରଖି ରେଭେନ୍ସାରେ କଳା ବିଭାଗରେ ନାମ ଲେଖାଇଛନ୍ତି। କାରଣ ଏମାନଙ୍କ ଲକ୍ଷ୍ୟ ହେଲା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା। ସେହିପରି ଆଉ ଏକ ନୂଆ ଟ୍ରେଣ୍ଡ ହେଲା ବିଜେବି, ରମାଦେବୀ, ରାଜଧାନୀ ଭଳି ଖ୍ୟାତିସମ୍ପନ୍ନ କଲେଜରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଘରୋଇ କଲେଜଗୁଡ଼ିକୁ ଅଧିକ ପସନ୍ଦ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି, ସିବିଏସ୍ଇ, ଆଇସିଏସ୍ଇ ବୋର୍ଡରୁ ଏଥର ଅଧିକ ଛାତ୍ରଛାତ୍ରୀ ଆସିନଥିବାରୁ ଏଭଳି ସ୍ଥିତି।
ସିଭିଲ୍ ସର୍ଭିସରେ ମେଜର ସବଜେକ୍ଟ ଆମର ଦେଖାଯାଉଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ ଏଇ ଟାଇପ୍ର। କିନ୍ତୁ ସାଇନ୍ସ ନେଲେ ସାଇନ୍ସ ପଢ଼ା ହେଉଛି। ତ ଯେହେତୁ ମୁଁ ଆଗରୁ ହିଁ ମାଇଣ୍ଡ ମେକଅପ୍ କରିଛି କି ସିଭିଲ୍ ସର୍ଭିସ୍ କରିବି, ତ ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଯିବାକୁ ସେଥିପାଇଁ ଚାହିଁଲିନି। ଆର୍ଟ୍ସ ନେବି ତ ସିଭିଲ୍ ସର୍ଭିସ୍ କରିକି IPS ହେଲେ ନିଜେ ଗୋଟେ ଡିଫରେନ୍ସଟା କରିପାରିବି।
ସାର୍, ମୋ ପରସେଣ୍ଟେଜ୍ ମ୍ୟାଟ୍ରିକ୍ ଥିଲା 95.4। ସାର୍, ମୁଁ UPSC prefer କରୁଛି ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା ପାଇଁ। ତେଣୁ ସାର୍, ମୁଁ ଆର୍ଟ୍ସ ପଢ଼ି ପ୍ରିଫର୍ କଲି।
ତ ପିଲାମାନେ ପ୍ରାୟ ଅଧିକାଂଶ ସେଲ୍ଫ ଫାଇନାନ୍ସିଂ ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲକୁ, ଯେଉଁଠି 11, 12 ସବୁ ଖୋଲିଗଲାଣି, ସେମାନେ ସବୁ ସେଇଠି ରହିଗଲେ। ଯେଉଁଟା ଆଗରୁ ସବୁ ଜାଗା ସେଇ ପିଲା ଆସୁଥିଲେ ବିଜେବି କଲେଜକୁ। ତ ଏବେ ବର୍ତ୍ତମାନ ଆମ କଲେଜ 95% କେବଳ ଓଡ଼ିଶା ବୋର୍ଡ଼ ପିଲା। ତ ଓଡ଼ିଶା ବୋର୍ଡ଼ ଯେତିକି ମାର୍କ କରୁଛି, ସେ ଅନୁସାରେ ମାର୍କ କମ୍ ବେଶୀ ହେଉଛି ଆଉ।
19ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିପାଇଁ 20ରୁ ଆଡମିସନ୍ କରାଯିବ। ଅଗଷ୍ଟ 1ରୁ ଆରମ୍ଭ ହେବ ନୂଆ କ୍ଲାସ୍। ମୋହନାରୁ ମିହିର ଜ୍ୟୋତି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।